କାଦୁଅ ପଚପଚ ରାସ୍ତା, ଖାଲ ଖମାରେ ପରିପୂର୍ଣ୍ଣ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ଏ ରାସ୍ତା ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବେଢ଼ାପାଳ ଗାଁର। ଏଠାରେ ପାଖାପାଖି 150ରୁ ଉର୍ଦ୍ଧ୍ବ ପରିବାର ବସବାସ କରନ୍ତି। ହେଲେ ଏମାନଙ୍କ ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା। ବାହାରକୁ ଯିବାକୁ ହେଲେ ଏହି ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଭାଗ୍ୟକୁ ଆଦରି ଯିବାକୁ ପଡୁଛି। ପ୍ରତିଦିନ ଏଭଳି ସମସ୍ୟା ଭୋଗୁଛନ୍ତି ବେଢ଼ାପାଳ ଗ୍ରାମବାସୀ। ଶୋଚନୀୟ ରାସ୍ତା ପାଇଁ ଗାଁ ଭିତରକୁ ଯାଇପାରୁନି ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରି ଠିଆ ହେବା ପରେ ଗାଁ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯାଉଛି। ସଠିକ୍ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5ରୁ 7 କିଲୋମିଟର ଦୂରରେ ଥିବା ଏହି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ଆମେ ତ ଯେତେ ଯାହା କଲେ ବି ସୁଦ୍ଧା ଏ ରାସ୍ତାଟା ତ ଆମର ମୁଖ୍ୟ ରାସ୍ତା। ଏ ରାସ୍ତା ଯେହେତୁ ମୁଖ୍ୟ ରାସ୍ତା, ଆମ ରାସ୍ତାରେ ବି ଆମର ଚାଲିବାକୁ, ଯିବାକୁ ଆସିବାକୁ ଟିକେ ବି ହେଉନି। ବର୍ଷା ଦିନରେ ଘାଣ୍ଟି ଚକୁଟି ହେଇକି ଆମେ ଯାଉଛୁ। ହେଲେ ବି ସୁଦ୍ଧା ଯେଉଁ ମେଡ଼ିକାଲ କେସ୍ଟା ହେଉଛି, ତାଇ ବି ସୁଦ୍ଧା ଯାଇ ହେଉନି। 10-12 କିଲୋମିଟର ଧର ଦୂରିଆକୁ ଗଲାବେଳକୁ ଆମକୁ ଘଟଗାଁକୁ ଆମକୁ ବି ହଇରାଣ ହେଇତେ ପଡ଼ିବାକୁ ପଡ଼ୁଛି। ଆମେ ଏଇ ରାସ୍ତା ପାଇଁ ବିଡ଼ିଓ, ତହସିଲଦାର ଗଲା ଯେ ମୁଖ୍ୟମନ୍ତ୍ରୀ ସବୁଆଡ଼େ ଗଲୁଣି, କେହି ଆମ କଥା ବି ଶୁଣୁନାହାନ୍ତି।
ଏଇ ରାସ୍ତାଟାକ ଲୋକ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଅଛି ସାର୍। ଆଉ ଚାଲିକି ବର୍ଷା ଦିନରେ ଚାଲିବା ତ ଦୂର କଥା, ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ଯିବାକୁ ବି ବହୁତ କଷ୍ଟ ହେଉଛି। କ'ଣ କରିବୁ, ବହୁତ ଦିକ୍କତରେ ଆଉ ଯାଉଛୁ, ଯିବା ଆସିବା କରୁଛୁ। ସେ ବିଡ଼ିଓ, ସେ କଲେକ୍ଟର ସମସ୍ତଙ୍କୁ ଜଣେଇଛୁ ସାର୍, କିଛି ଆକ୍ସନ୍ ବି ନେଉନାହାନ୍ତି। ବର୍ଷା ଦିନରେ ପୁରା ଦିକ୍କତ ସାର୍। ଏଇ ତ ବର୍ଷା ଦିନରେ ବହୁତ ଦିକ୍କତ, ଏଇ ଖରା ଦିନରେ ବି ତ ବହୁତ ଦିକ୍କତ ଆଉ।
ମାତ୍ର 2 କିଲୋମିଟର ରାସ୍ତା ପାଇଁ 15 କିଲୋମିଟର ବୁଲିକି ଯିବାକୁ ପଡୁଛି। ବ୍ଲକ କାର୍ଯ୍ୟାଳୟ ଯିବା ସହିତ ହାଟ ବଜାରକୁ ଯିବା ପାଇଁ ହଇରାଣ ହେଉଛନ୍ତି ଲୋକ। ମାତ୍ର 2 କିଲୋମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ, 4 କିଲୋମିଟର ଦୂରରେ ବ୍ଲକ କାର୍ଯ୍ୟାଳୟ ସମେତ ହାଟ ବଜାର ରହିଛି। ହେଲେ ଶୋଚନୀୟ ରାସ୍ତା ପାଇଁ 15ରୁ 20 କିଲୋମିଟର ବୁଲି ଯାତାୟାତ କରୁଛନ୍ତି। ରାସ୍ତା ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ଏବେ ଘଟଗାଁ ବିଡିଓଙ୍କୁ ଅବଗତ କରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
ଯିବା ଆସିବା ଦେଖୁଛନ୍ତି ତ ଆପଣ ଏଠି ହାଲତ। ଏଠି ବର୍ତ୍ତମାନ ଚାଲିକିରି ଯିବା ଆମ ପାଇଁ କଷ୍ଟକର ହେଇଯାଉଛି। ଗାଡ଼ି ଘୋଡ଼ା ମଟର ତ ଇଏ ଦୁସରା ବାତ। 2 କିଲୋମିଟର ରାସ୍ତା ପାଇଁ ଆମେ ପାଖାପାଖି 50 କିଲୋମିଟରର ସଫରିଂ ଡେଲି ହେଉଛୁ। ପ୍ରଶାସନିକ ସମସ୍ତ ଆମେ ଗ୍ରାଉଣ୍ଡ ଲେବୁଲରୁ ନେଇକି ଟପ୍ ଲେବୁଲ ପର୍ଯ୍ୟନ୍ତ ବିଡ଼ିଓ, ପଞ୍ଚାୟତ, ଆମର ଜିଲ୍ଲା ପରିଷଦ ସଭ୍ୟ, ସେ କଲେକ୍ଟର, RD officer head, even କି ଆମର ଉପମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରତିଭା ପରିଡ଼ା, ତାଙ୍କୁ ବି ଆମେ ଭେଟିକି କଥା କହିଛୁ। ପ୍ରତିଶ୍ରୁତି ସମସ୍ତେ କହୁଛନ୍ତି କରିଦେବା, ପରେ ତାଙ୍କର କ'ଣ ହେଉଛି ପ୍ରଶାସନିକ ଡିଫେକ୍ଟ ଆମେ ବି ଜାଣିପାରୁନୁ।
ଯେଉଁ ଭଳିଆ ରାସ୍ତା ହେଇଛି, ପରିସ୍ଥିତି ବାଧ୍ୟ ଆମେ ସେପଟେ ବୁଲିକି ଯାଉଛୁ ଘଟଗାଁ। ଆମର ଏଇଟା 10 ମିନିଟ୍ ଲାଗିବ, କିନ୍ତୁ ଗୋଟେ ଘଣ୍ଟାରୁ ଅଧଘଣ୍ଟା ଲାଗିବ ସେପଟେ ଗଲାବେଳକୁ। ଅସୁବିଧା ହୁଏ ବହୁତ ଏଇଟା ଯିବା ପାଇଁ। ତାପରେ ଚାଲିବା ରାସ୍ତା ଗୋଟେ ଅଛି, ମୁଣ୍ଡେଇକି ଗୋଟେ ଲୋକଟେ ନେଇକି ଯାଇପାରିବନି। ତଥାପି ଏଇଭଳିଆ ପରିସ୍ଥିତିରେ ବି ଲୋକ ଏଇ ଚାଉଳକୁ ମୁଣ୍ଡେଇକି ନେଇକି ଯାଆନ୍ତି। ଆଉ ବହୁତ ହଇରାଣ। ଏଇନା ଖରାଦିନ ଦେଖ ଏଇ ଅବସ୍ଥା, ବର୍ଷା ଦିନରେ ଏଠି ଗୋଟେ ଲୋକ ଚାଲିକି ବି ଯାଇପାରିବନି।
ବେଢ଼ାପାଳ ଗ୍ରାମରୁ ପଞ୍ଚାୟତକୁ ସଂଯୋଗ କରୁଥିବା 2 କିଲୋମିଟର ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏ ବାବଦରେ ବିଡ଼ିଓଙ୍କ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଦେଖିବା ବାକି ରହିଲା ବେଢ଼ାପାଳ ଗ୍ରାମର 2 କିଲୋମିଟର ରାସ୍ତା କେବେ ସମ୍ପୂର୍ଣ୍ଣ ହେଉଛି। ବେଢ଼ାପାଳ ଗ୍ରାମରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।